ଘଣ୍ଟ ଢୋଲ ବାଜାରେ କମ୍ପୁଛି ସାରା ପରିବେଶ। ବାଡ଼ି ଧରି ବାଦ୍ୟର ତାଳେ ତାଳେ ନାଚୁଛନ୍ତି ସମସ୍ତେ। କଳାହାଣ୍ଡି ଜିଲ୍ଲା ଯୋରା ଗାଁରେ ଚାଲିଛି ଟୋକି ମରା ପର୍ବ। ଆଦିବାସୀଙ୍କ ଏହା ହେଉଛି ଏକ ଭିନ୍ନ ପର୍ବ, ଯାହା ମାଟି ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତି 12 ବର୍ଷରେ ପୌଷ ମାସରେ କଳାହାଣ୍ଡିର ଭିନ୍ନ ଭିନ୍ନ ଗାଁରେ ପାଳିତ ହୁଏ ଟୋକି ମରା ପର୍ବ।
ହଉଛି ଶ୍ୟାମ ସୁନ୍ଦର ପଣ୍ଡା, ମୁଇଁ ରିଟାୟାର୍ଡ ଆର୍ମି ହେ। ଟୋକି ପର୍ବ ହଉଛି ଆଦିବାସୀ ମାନଙ୍କର ସମ୍ପ୍ରଦାୟର ଗୋଟେ ବହୁତ ବଡ଼ ପର୍ବ ଏ, ବର୍ଷକେ ଥରେ ଘେସି। ଆର୍ ସେମାନଙ୍କର ଗୋଟେ ଆସ୍ଥା ଆର୍ ବିଶ୍ୱାସ ଅଛି ଯେ ଇଏ କଲା ଟୋକି ପର୍ବ କରିବା ଦ୍ୱାରା ଆମର ସୁଖ ସମୃଦ୍ଧିରେ ନେକେ ବୃଦ୍ଧି ହେବା ଆଉ ଶସ୍ୟ ଶ୍ୟାମଳା ଭରପୁର ରହିବା ଆଉ ତାଙ୍କର ଦେବାଦେବୀ ସନ୍ତୁଷ୍ଟ ହେବେ। ସେଥିର୍ଲାଗି ନେକେ ସେମାନେ ପ୍ରତିବର୍ଷ ଏଇ ପର୍ବଟା କରୁଛନ୍। ବିଲକୁଲ ଆମେ ବି ବିଶ୍ୱାସ କରୁଛୁ, ଆମେ ବି ସେଥିର୍ଲାଗି ନେକେ ସାମିଲ ହେସୁ ଆଉ ପ୍ରତିବର୍ଷ ଆମେ ବି ଆଇଛୁ।